1955 କି 1960 କି 62 ଆକ୍ଟ ଆଡ଼ିକି ନ ଯାଇକିରି ବର୍ତ୍ତମାନ ପରିସ୍ଥିତି କ'ଣ ସେ କଥା କହୁନ ମୋତେ। ଇଆଡ଼େ ଏତେ ପଛକୁ କାହିଁ ଯାଉଛେ? ଏବେର ଖେଳ କ'ଣ ସେଇଟା କୁହାଯାଏ।
7 ଦିନ ପରା ମହଲତ, 7 ଦିନ କୈଫିୟତ ତଲବ ପାଇଁ ଦିଆହେଲା, ସମୟ ଦିଆହେଲା ରାମକୃଷ୍ଣ ଦାସ ମହାପାତ୍ର।
କ'ଣ ମହଲତ କାହାକୁ ଦିଆହେଲା? କାହାକୁ? ରାମକୃଷ୍ଣ ଭୁଲ କଲେ ବି ତାଙ୍କୁ ଦିଆହେଲା। ରାମକୃଷ୍ଣ ସେ ଭୁଲ କାହିଁ କରୁଥିଲେ? ସିଏ କ'ଣ ଜାଣନ୍ତିନି ଚାରିଧାମରୁ ଶ୍ରେଷ୍ଠ ଧାମ କୋଉଟା? ଆମେ କ'ଣ ଜାଣିନେ ନା ଆପଣ ଜାଣିନାହାନ୍ତି? ସମସ୍ତେ ଜାଣିଛନ୍ତି। ତାହେଲେ ସେ ଭୁଲ କାହିଁ ହେଉଥିଲା? ସିଏ କ'ଣ ଯିଏ ଯାହା କରୁଛ, ତେଣୁକରି ଯିଏ ଭୁଲ କରିଛି ସେ ଦଣ୍ଡ ପାଇବା ନିଶ୍ଚିତ ଦରକାର ଏବଂ ତାଙ୍କୁ ବାସନ୍ଦ ହେବା ଦରକାର, ଆରେଷ୍ଟ ହେବା ଦରକାର। ସିଏ ଦାରୁ ନେଇଛନ୍ତି, ସିଏ ଆମେ କ'ଣ କହିଛେ ଦାରୁ ନେଇଛନ୍ତି? ଦାରୁ ନେଲେ କି ଲିମ୍ବ କାଠ ନେଲେ ଆମେ କ'ଣ କହିଛେ? ସିଏ ତାଙ୍କ ମୁହଁରୁ ସିଏ ମାନି ଯାଇଛନ୍ତି, ହଁ ମୁଁ ଏଇଆ ନେଇକି ଯାଇଥିଲି। ଆଉ ଦାରୁ ନେଇକି ଆପଣ ଦେଖିନାହାନ୍ତି କି? ଆପଣ ଟିଭିରେ ଦେଖୁଥିଲେ ଦାରୁ ନେଇକି ଯାଇଥିଲେ। ସିଏ ସେଠି ୱେଷ୍ଟବେଙ୍ଗଲରେ ଗୋଟେ ବଙ୍ଗଳାର ମିଡ଼ିଆ ଟିଭିରେ କହିଲେ, ତାପରେ ଏଠି କହିଲେ ଯେ ମୁଁ ନେଇନି। ୟା ଅର୍ଥ କ'ଣ? ସିଏ ସ୍ପଷ୍ଟ ମାନିଗଲେ ଯେ ଭୁଲ ହେଉଛି ତାଙ୍କର ବି ସମ୍ପୂର୍ଣ୍ଣ ଭୁଲ ବି ସିଏ ମାନି ଯାଇଛନ୍ତି। ଆଉ ସେଥିରେ କିଛି କହିପାରନି। ବ୍ରହ୍ମ କ'ଣ ସ୍ଥାପନ କରିବ ମ? ସିଏ କିଏ ବ୍ରହ୍ମ ସ୍ଥାପନ କରିବାକୁ? ସେ ଜୀବନ କେବେ କରିଥିଲେ? କରିବା ଲୋକ ହେଉଛି ବ୍ରହ୍ମ ସ୍ଥାପନ କରିବା ଲୋକ ହେଉଛନ୍ତି ପତିଆବ୍ଦ କରିବେ। ଏମାନେ ବାଡ଼କରି ସମସ୍ତେ ଥାଆନ୍ତି ତାଙ୍କ ପାଖରେ, ଇଏ ତ ବାଡ଼କରି ନୁହଁ।
ଦଣ୍ଡ ମିଳିଲାନି।
ଦଣ୍ଡ ମିଳିବ, ଦଣ୍ଡ ନିଶ୍ଚିତ ମିଳିବ। ନ ମିଳିଲେ ୟା ପରେ ନିଆଁ ଜଳିବ, ନିଆଁ ଜଳିବ, ମନେ ରଖିଥାନ୍ତୁ। ହଁ, ନିଆଁ ଜଳିବ।
କୋଉଠି ମ?
କୋଉଠି ମ ଦେଖିବେ ନିଆଁ କେମିତି ଜଳୁଛି? 15 ମସିହା ଜଳିଲା, ଆପଣ ଦେଖିପାରିଲେନି କି? 15 ମସିହାରେ ଯୋଉ ଭୁଲ ହେଲା ତାକୁ ସୁରେଶ ଚନ୍ଦ୍ର ମହାପାତ୍ର ଘୋଡ଼େଇ ଦେଲେ, ତାର ଫଳ ସିଏ ଭୋଗିବେ। ତେଣୁ 15 ମସିହା ଯୋଉ ଭୁଲ ହେଲା ଏବେ କ'ଣ ସେ ଭୁଲ ହେବ?
15।
15 ଆପଣ ଜାଣେ ଦିନ ଦ୍ୱିପହରେ ଯଜ୍ଞନାରାୟଣ ଜନ୍ମ ହେଲେ, ସେଥିରେ କାହିଁକି ସେ ସମୟଟା କ'ଣ ଆମେ କ'ଣ ଭୁଲି ଯାଇଛେ?
ଆପଣ କୋଉଠି ଥିଲେ?
ଆପଣ କ'ଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କ'ଣ?
ଆମେ ଥିଲୁ କୋଉଠି ଥିଲୁ? ଆପଣ ପାଖରେ ଥିଲୁ ଆଉ କୋଉଠି ଥିଲୁ?
ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କ'ଣ?
ଦୁଷ୍ଟାନ୍ବିକ କାର୍ଯ୍ୟାନୁଷ୍ଠାନ ହେଉଛି 7 ଦିନ ଭିତରେ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯାଉ। ଯଦି ସେ ରିପୋର୍ଟ କ'ଣ ଦେଉଛନ୍ତି ଦେଖି ତାକୁ ଯେଉଁମାନେ କମିଶନ କ'ଣ ଦାୟିତ୍ୱ ନେଇଛନ୍ତି ମୁଖ୍ୟ ପ୍ରଶାସକ, ତାଙ୍କୁ ସେ ତାପରେ ନିଆଯାଉ, ଆକ୍ସନ ନିଆଯାଉ।
ମିନନା, ଆଉ ଗୋଟେ କଥା ରହିଲା, ପୁରୀରେ କଲିକତାରେ ଗୋଟେ ଟ୍ରେଣ୍ଡ ହେଉଛି ପୁରୀ ବୟକଟ୍, ଆକୁ କେମିତି ଦେଖୁଛନ୍ତି?
ଆକ୍ସନ ନହେଲେ କିଛି ମାନିବେନି କେହି। ପୁରୀ ବୟକଟ କ'ଣ କରୁଛି? ପୁରୀରେ କଲିକତା କିଏ କହୁଛି ବୟକଟ? ବୟକଟ କେବେ ହେଇପାରିବନି। ୱେଷ୍ଟବେଙ୍ଗଲ ଲୋକମାନେ ନିଶ୍ଚିତ ପୁରୀ ଆସିବେ, ଧାମକୁ ଆସିବେ ଏବଂ ସେମାନେ ଦର୍ଶନ କରିବେ ଏବଂ ପଣ୍ଡାକୁ ଯାହା ପ୍ରାପ୍ୟ ପାଣ ଦେବା ଦେଇ ସେମାନେ ପ୍ରଣାମୀ ଦେଇ ଯାଆନ୍ତି। ଆଜି ନୁହଁ, ସେଟା ଆବାହନ କର।
ନାଇଁ, ଏଇ ଯୋଉ ବୟକଟ ଉଦ୍ଭ୍ରାନ୍ତ ଯୋଉ ଚିନ୍ତାଧାରା ବୟକଟ କରିଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ।
ଆରେ ଯିଏ ସିଏ ନିଜେ ବୟକଟ ହେଇଯିବ।
ଯିଏ କରିଛନ୍ତି
ଯିଏ କହୁଛି ଯେ ପୁରୀକି ବୟକଟ କରିବି, ସେ ନିଜେ ବୟକଟ ହେଇଯିବ ଖୁବ୍ କମ ସମୟରେ।
ନାଇଁ, ତାଙ୍କୁ ଗିରଫ କରାଯାଉ।
ନିଶ୍ଚିତ ଯଦି ଦେଖାଯାଉଛି ସେଭଳିଆ କଥା କହୁଛି, ତାହେଲେ ମୁଖ୍ୟ ପ୍ରଶାସକ ତାକୁ ଆରେଷ୍ଟ କରନ୍ତୁ, ମୁଖ୍ୟ ପ୍ରଶାସକ ଗାଇଡ଼ଲାଇନ୍ କରନ୍ତୁ ଯେ ଏ ପ୍ରକାର ଭାଷା ଆପଣ କହିପାରିବେନି।
ନାଇଁ, ଏଇଟା ଗୋଟେ ସାଇବର ଫ୍ରଡ।
ଶୁଣନ୍ତୁ, ବିନା ପରମିଶନରେ ଆପଣ କେଉଁଠିକି ଯାଇପାରିବେନି। ବିନା ପରମିଶନରେ ଆପଣ ଯାଇପାରିବେନି ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ଦେଖିନି ସେଟା, ମୁଁ ଦେଖିନି କେମିତି କହିବି? ଯୋଉଟା ନ ଦେଖିଛି ମୁଁ କେମିତି କହିଦେବି? କିନ୍ତୁ ଦୀଘାରେ ଶୁଣନ୍ତୁ, ସ୍ପଷ୍ଟ କଥା ହେଉଛି ଚାରି ଧାମ ହେଉଛି ଏଠି, କିନ୍ତୁ ଦୀଘାରେ ଯେଉଁ ଧାମ ହେଲା ସେଥିପାଇଁ ଏତେ ପାଲା ଚାଲିଛି।
ନାଇଁ, ଏଭଳି ବନ୍ଦ
କିନ୍ତୁ ଦୀଘାରେ ହବା କଥା ନୁହେଁ। ସିଏ ଲେଖି ପାରିଥାନ୍ତେ ଧାମ କ'ଣ ଲେଖିବେ? ଧାମ ଚାରି ଧାମର ଶ୍ରେଷ୍ଠ ଧାମ। ତେଣୁ ସେଠାରେ ଯେଉଁଟା ଆରେଷ୍ଟ କରାଯାଉ, ସେମାନେ ଯେଉଁ ପ୍ରକାର ଏ ଭୁଲ କରିଛନ୍ତି ସେମାନେ ଦଣ୍ଡ ପାଆନ୍ତୁ, ସେମାନଙ୍କୁ ଆରେଷ୍ଟ। ଟଙ୍କା ପାଇଁ ଆମେ ସବୁକିଛି କରିଦେବା।